ନାରଙ୍ଗୀ ବିକିନି ବିବାଦରେ ନେହା ଶର୍ମା, ୟୁଜର୍ସ କଲେ ଟ୍ରୋଲ। ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ପଠାନର ବେସରମ ରଙ୍ଗ ଗୀତକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଗୀତରେ ଦୀପିକା ପାଦୁକୋନ ନାରଙ୍ଗୀ ରଙ୍ଗର ବିକିନି ପିନ୍ଧିଥିବାରୁ ତାହା ଅତ୍ୟନ୍ତ ଆପତ୍ତିଜନକ ବୋଲି କିଛି ଲୋକ ଅଭିଯୋଗ କରିଛନ୍ତି। ଏବେ ବଲିଉଡର ଆଉ ଜଣେ ନାୟିକା ନାରଙ୍ଗୀ ରଙ୍ଗର ବିକିନି ପିନ୍ଧି ବିବାଦ ଘେରକୁ ଆସିଛନ୍ତି। ସେ ହେଉଛନ୍ତି ନେହା ଶର୍ମା। ଇନଷ୍ଟା ଆକାଉଣ୍ଟରେ ନେହା ନିଜର ସଦ୍ୟତମ ଫଟୋ ସେୟାର କରିଛନ୍ତି। ଏଥିରେ ସେ ନାରଙ୍ଗୀ ରଙ୍ଗର ମନୋକିନିରେ ନଜର ଆସିଛନ୍ତି। ପ୍ରଥମ ଫଟୋରେ ସେ ସମୁଦ୍ରକୁ ଦେଖୁଛନ୍ତି, ଦ୍ୱିତୀୟଟିରେ ବେଳାଭୂମିରେ ଆଣ୍ଠେଇକି ପୋଜ୍ ଦେଇଛନ୍ତି। କମେଣ୍ଟ ବିଭାଗରେ କିଛି ୟୁଜର୍ସ ନେହାଙ୍କୁ ତାରିଫ କରୁଥିବା ବେଳେ ଆଉ କିଛି ନାରଙ୍ଗୀ ରଙ୍ଗର ମନୋକିନିକୁ ନେଇ ଟ୍ରୋଲ କରିଛନ୍ତି। ଏହାକୁ ନେଇ ଜଣେ ୟୁଜର୍ସ ଲେଖିଛନ୍ତି, "ଭଗବାନଙ୍କ ଅପମାନ ଭାରତ ସହିପାରିବ ନାହିଁ।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ଏହା ନାରଙ୍ଗୀ ରଙ୍ଗ, ଅଭିନେତ୍ରୀଙ୍କୁ ବୟକଟ୍ କର।" ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ଆଗାମୀ କିଛି ଫିଲ୍ମ ପ୍ରୋଜେକ୍ଟକୁ ନେଇ ସେ ଏବେ ବ୍ୟସ୍ତ ଅଛନ୍ତି। ଫିଲ୍ମ ସମେତ ନେହା ୱେବ୍ ସିରିଜ୍ ଓ ଅନେକ ହିଟ୍ ମ୍ୟୁଜିକ୍ ଆଲବମରେ ମଧ୍ୟ ବେଶ୍ ଲୋକପ୍ରିୟତା ପାଇଛନ୍ତି। କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ଏପର୍ଯ୍ୟନ୍ତ ଆଶାନୁରୂପ ସଫଳତା ପାଇନାହାନ୍ତି। ତଥାପି ସେ ଚେଷ୍ଟା ଜାରି ରଖିଛନ୍ତି।